ସରିଲା ଅନ୍ତିମ ପର୍ଯ୍ୟାୟ ଭୋଟ। ଇଭିଏମ୍ରେ ସିଲ୍ 460 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଶେଷ ହୋଇଛି ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏହି 6 ଲୋକସଭା ଅନ୍ତର୍ଗତ 42 ବିଧାନସଭା ଆସନରେ ମୋଟ 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଏମାନଙ୍କ ମଧ୍ୟରେ ଅଛନ୍ତି 66 ଲୋକସଭା ପ୍ରାର୍ଥୀ ଓ 394 ବିଧାନସଭା ପ୍ରାର୍ଥୀ। ଅନ୍ତିମ ପର୍ଯ୍ୟାୟ ଭୋଟ ସରିବା ସହ ଲୋକସଭା ଓ ବିଧାନସଭା ପାଇଁ ବହୁ ବଡ଼ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଲୋକସଭା ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଶ୍ରୀକାନ୍ତ ଜେନା, ସୁଦାମ ମାର୍ଣ୍ଡି। ବିଧାନସଭା ପ୍ରତାପ ଦେବ, ଗଣେଶ୍ୱର ବେହେରା, ଅତନୁ ସବ୍ୟସାଚୀ, ପ୍ରଣବ ବଳବନ୍ତରାୟ, ମନମୋହନ ସାମଲ, ଅରିନ୍ଦମ ରୟ, ଆକାଶ ଦାସ ନାୟକ ଓ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ବଡ଼ ନେତାଙ୍କ ଏହି ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହୋଇଛି। ଅଧିକାଂଶ ସ୍ଥାନରେ ବିଜେଡି ବିଜେପି ମଧ୍ୟରେ ସିଧା ମୁକାବିଲା ହେଉଥିବା ବେଳେ କିଛି ଆସନରେ କଂଗ୍ରେସ ଓ ସ୍ୱାଧୀନ ବି ନିର୍ଣ୍ଣାୟକ ଭୂମିକା ନେବେ ବୋଲି କୁହାଯାଉଛି। ଏବେ ଆସନ୍ତୁ ନଜର ପକାଇବା 2019ର ଗଣିତ ଉପରେ। 2019 ଗଣିତ: 6 ଲୋକସଭା ଆସନରୁ ବିଜେପି 2ଟି ଆସନ ପାଇଥିବା ବେଳେ ବିଜେଡି 4 ଆସନରେ ବିଜୟୀ ହୋଇଥିଲା। ମୟୂରଭଞ୍ଜ ଓ ବାଲେଶ୍ୱରରେ ବିଜେପି ବିଜୟୀ ହୋଇଥିଲା। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁରରେ ବିଜେଡି ବିଜୟୀ ହୋଇଥିଲା। 42 ବିଧାନସଭା ଆସନରୁ ବିଜେଡି 33 ଓ ବିଜେପି 9 ଆସନରେ ସୀମିତ ରହିଥିଲେ। ତେବେ ଏଥର ଅଧିକାଂଶ ଆସନରେ କଡ଼ା ଟକ୍କର ହେଉଥିବାରୁ କିଏ ଆଗରେ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି।
ଗତଥର ନିର୍ବାଚନ ତୁଳନାରେ ବିଜେଡ଼ିର ସଂଖ୍ୟା, ସିଟ୍ ସଂଖ୍ୟା ଏବଂ ଭୋଟ ହାର ଉଭୟ ଯଥେଷ୍ଟ କମିବ। ବିଜେପିର ଗତଥର ତୁଳନାରେ ଭୋଟ ହାର ଏବଂ ସିଟ୍ ସଂଖ୍ୟା ଉଭୟ ବଢ଼ିବ, ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ।
ଅନ୍ତିମ ପର୍ଯ୍ୟାୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ଷ୍ଟାର କ୍ୟାମ୍ପେନର ଭି.କେ. ପାଣ୍ଡିଆନ ଜୋରଦାର ପ୍ରଚାର କରିଥିଲେ। ଆଜିର ନିର୍ବାଚନ ଅନେକ ନେତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ଜୁନ୍ 4ରେ ମତଗଣନା। 21 ଲୋକସଭା ଓ 147 ବିଧାନସଭାର ଆସିବ ଫଳାଫଳ। Bureau report, Kanak news.